ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜୟ ଶ୍ରୀ ଜଗନ୍ନାଥ। ଭକ୍ତି ଓଡ଼ିଶା ଚ୍ୟାନେଲ ତରଫରୁ ସମସ୍ତଙ୍କର ମଙ୍ଗଳ କାମନା କରି ଏହାର ସ୍ୱତନ୍ତ୍ର ଉପସ୍ଥାପନା ରାଶି କଲ୍ୟାଣ କାର୍ଯ୍ୟକ୍ରମକୁ ମୁଁ ଅଗଣିତ ଶ୍ରୋତା ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି, ଜ୍ୟୋତିର୍ବିଦ ହରିଶଙ୍କର ମିଶ୍ର। ଆଜି ପାରମ୍ପରିକ କର୍କଟ 31 ଦିନ, ଶ୍ରାବଣ ମାସ ଶୁକ୍ଳପକ୍ଷ, ଇଂରାଜୀ 2026 ମସିହା ଅଗଷ୍ଟ ମାସ 16 ତାରିଖ ରବିବାର। ଆଜି ସୂର୍ଯ୍ୟୋଦୟ ସକାଳ 5ଟା 30 ମିନିଟ୍, ସୂର୍ଯ୍ୟାସ୍ତ 6ଟା 11 ମିନିଟ୍। ଆଜିର ତିଥି ଚତୁର୍ଥୀ, ଦିନ 4ଟା 53 ପରେ ପଞ୍ଚମୀ। ଆଜିର ରାଶି କନ୍ୟା, ଆଜିର ନକ୍ଷତ୍ର ହସ୍ତା, ରାତି 3ଟା 51 ପରେ ଚିତ୍ରା। ଆଜି ଯଦି କାହାର ମୃତ୍ୟୁ ହୁଏ, ତାହେଲେ ଏକପାଦ ପୁଷ୍କ ଦୋଷ ରହୁଥିବାରୁ ସେଥିପ୍ରତି ଶାନ୍ତି ବିଧାନ କରଣୀୟ। ଆଜି ଯୋଗିନୀ ନୈଋତ୍ୟ କୋଣରେ ରହିବେ ଏବଂ ଦିନ 4ଟା 53 ପରେ ଦକ୍ଷିଣ ଦିଗରେ ରହୁଥିବାରୁ ସେ ସମୟରେ ସେ ଦିଗକୁ ଯାତ୍ରା ଆଦି କରନ୍ତୁ ନାହିଁ। ଆଜି ଚତୁର୍ଥର ଏକଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ। ଆଜିର ନିଷିଦ୍ଧ ଖାଦ୍ୟ ମୂଳା, ଦିନ 4ଟା 53 ପରେ ବେଲ ଏବଂ ପଣସ। ଆଜିର ଶୁଦ୍ଧ ଶୁଭବେଳା ସୂର୍ଯ୍ୟ ଉଦୟ ଠାରୁ ଦିନ 9ଟା 44, ଦିନ 1:25ରୁ ଦିନ 1:57, ଦିନ ସନ୍ଧ୍ୟା 6ଟା 56 ଠାରୁ ରାତି 9ଟା 12, ରାତି 12ଟା 13ରୁ ରାତି 1:16 ଏବଂ ରାତି 2ଟା 41ରୁ ରାତି 3ଟା 15 ପର୍ଯ୍ୟନ୍ତ ରହୁଥିବାରୁ ଆପଣମାନେ ସେ ସମୟରେ କୌଣସି ଶୁଭଯାତ୍ରା ଅନୁକୂଳ ଆଦି କରିପାରନ୍ତି। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ଆଜି ପଞ୍ଚାଙ୍ଗ ସହିତ ଶୁଦ୍ଧ ଶୁଭ ବେଳାର ସୂଚନା ପାଇଲେ। ଏବେ ଆସନ୍ତୁ ଜାଣିବା ପ୍ରତ୍ୟେକ ରାଶିଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି କିଭଳି କଟିବ। ଆପଣମାନେ ଜାଣନ୍ତି, ପ୍ରତ୍ୟେକ ରାଶିର ତିନିଗୋଟି ନକ୍ଷତ୍ର ରହିଛି। ପ୍ରଥମେ ଆମେ ସୂଚନା ଦେବା ମେଷ ରାଶି, ତିନୋଟି ନକ୍ଷତ୍ର 1 1, 2 1, 3 1। ଏହି ତିନି ନକ୍ଷତ୍ର ମେଷ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି ବହୁତ ଭଲରେ କଟିବ, କିନ୍ତୁ ଆପଣ କିଛିଟା ବାଧା ବିଘ୍ନର ସମ୍ମୁଖୀନ ହେବେ। ଆପଣ ଆଜି କୌଣସି ନୂତନ କାର୍ଯ୍ୟ ଆରମ୍ଭ କରନ୍ତୁ ନାହିଁ। ଘର ପାଇଁ କୌଣସି ନୂଆ ଜିନିଷ ବା ଗୃହୋପକରଣ ଆଜି କିଣିବା ପାଇଁ ବା ଆଣିବା ପାଇଁ ଯଦି ମନସ୍ଥ କରିଥାନ୍ତି, ସେଥିରୁ ନିବୃତ୍ତ ରୁହନ୍ତୁ। ଆଜି ଆପଣଙ୍କର ଶତ୍ରୁମାନେ ପରାସ୍ତ ହେବେ। ଆପଣଙ୍କର ଆଜି ଅର୍ଥଲାଭ ଯୋଗ ରହିଥିଲେ ମଧ୍ୟ ଆପଣ ଆଜି କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରନ୍ତୁ ନାହିଁ ବା କାହା ସହିତ ଆର୍ଥିକ କାରବାର କରନ୍ତୁ ନାହିଁ ବା ଚୁକ୍ତିପତ୍ର ସମ୍ପାଦିତ କରନ୍ତୁ ନାହିଁ। ଆଜି ଆପଣଙ୍କର ପାରିବାରିକ ସ୍ଥିତି ବହୁତ ଭଲ ରହିବ। ଆଜି ଆପଣଙ୍କର ପାଖ ପଡ଼ୋଶୀ ବନ୍ଧୁବାନ୍ଧବଙ୍କ ସହିତ ସମ୍ପର୍କରେ ବୃଦ୍ଧି ହେବ। କୌଣସି ନୂତନ ବନ୍ଧୁ ଆଜି ଆପଣ ସୃଷ୍ଟି ହେବେ। ଆଜି କାର୍ଯ୍ୟାଳୟରେ ଆପଣଙ୍କର କାର୍ଯ୍ୟଦକ୍ଷତା ଉପସ୍ଥିତ ଅଧିକାରୀଙ୍କୁ ପ୍ରଭାବିତ କରିବ। ଆଜି ରାଜନୈତିକ ପୃଷ୍ଠଭୂମି ଥିବା ଲୋକମାନେ କର୍ମୀ ଓ ଜନସାଧାରଣଙ୍କୁ ପ୍ରଭାବିତ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନେ ଆଜି ଆଶାନୁରୂପ ଲାଭ କରିବେ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଜି ଶୁଭପ୍ରଦ ଏବଂ ଯେଉଁମାନଙ୍କର କୌଣସି ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି କିଞ୍ଚିତ ବାଧା ସତ୍ତ୍ୱେ ନିଜର କର୍ମ ନୈପୁଣ୍ୟ ପ୍ରଦର୍ଶନ କରିବାରେ ବେଶ ସଫଳ ହେବେ। ବର୍ତ୍ତମାନ ସୂଚନା ଦେବା ବୃଷ ରାଶି ସମ୍ପର୍କରେ। ବୃଷ ରାଶି, ତିନୋଟି ନକ୍ଷତ୍ର 3 2, 4 2, 5 2। ଏହି ତିନି ନକ୍ଷତ୍ର ବୃଷ ରାଶି ଜାତ ବ୍ୟକ୍ତିମାନେ ଆଜି ଦିନଟି ଆପଣ ଟିକେ ଜଗି ରଖି ଚଳନ୍ତୁ। ଆଜି ଆପଣଙ୍କର କୌଣସି ଉଚ୍ଚ ସ୍ଥାନରୁ ଆପଣଙ୍କର ପଡ଼ିଯାଇପାରନ୍ତି ବା ରାସ୍ତାରେ ସାମାନ୍ୟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ଯାତ୍ରା ବେଳେ ଆପଣଙ୍କର ଜିନିଷପତ୍ର ହଜିଯାଇପାରେ ବା ହସ୍ତାନ୍ତର ହୋଇଯାଇପାରେ। ଶରୀର ପ୍ରତି ଆଘାତ ଆସିପାରେ। କୌଣସି ଲୋକର କଟୁ ବଚନ ଆପଣଙ୍କୁ ଅସହ୍ୟ ହୋଇପାରେ। ଆଜି ଦିନଟି ଆପଣଙ୍କ ପାଇଁ ସେତେ ମଙ୍ଗଳକର ନଥିବାରୁ ଆପଣ ଆଜି ସକାଳୁ ଟିକେ ମହୁ ବା ଦହି ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ। ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆଜି ଆପଣଙ୍କର ଆୟ ଅପେକ୍ଷା ବ୍ୟୟ ଭାର ବହୁତ ବଢ଼ିଯିବ। ଆଜି ଆପଣ ପୂର୍ବର ଥିବା ରୋଗରେ ପୀଡ଼ିତ ହେବେ ବା ଆପଣଙ୍କର କୌଣସି ଶାରୀରିକ ଅସୁସ୍ଥତା ଆଜି ଆପଣ ଅନୁଭବ କରିବେ, ନତୁବା ଆପଣଙ୍କ ଘରେ କାହାର ଶାରୀରିକ ଅସୁସ୍ଥତା ପାଇଁ ଆଜି ଆପଣ ଚିକିତ୍ସକଙ୍କ ପରାମର୍ଶ ନେବାକୁ ପଡ଼ିପାରେ। ଆଜି ଆପଣଙ୍କର କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କ ପାଇଁ କୌଣସି ଅଶୁଭ ସମ୍ବାଦ ଦେଇପାରନ୍ତି। ଆଜି କାର୍ଯ୍ୟାଳୟରେ ଆପଣ ଯେତେ ଚେଷ୍ଟା କଲେ ମଧ୍ୟ, ଯେତେ ପରିଶ୍ରମ କଲେ ମଧ୍ୟ ଉପସ୍ଥିତ ଅଧିକାରୀଙ୍କୁ ପ୍ରଭାବିତ କରିପାରିବେ ନାହିଁ। ରାଜନୈତିକ ବ୍ୟକ୍ତିମାନେ ଆଜି ଜନସମ୍ପର୍କରୁ ଦୂରେଇ ରହିବା ଶ୍ରେୟସ୍କର। ଆଜି ଯଥେଷ୍ଟ ଆର୍ଥିକ କ୍ଷତିର ସେମାନେ ସମ୍ମୁଖୀନ ହେବା ସଙ୍ଗେ ନିଜ କର୍ମୀ ମହଲରେ ଅପଦସ୍ଥ ବା ଅପମାନିତ ହେବେ। ବ୍ୟବସାୟୀମାନେ ଯଦି ଜଗି ରଖି ବ୍ୟବସାୟ ନ କରନ୍ତି, ତାଙ୍କର ଅସାବଧାନତାରେ ତାଙ୍କର ଅନେକ ଦ୍ରବ୍ୟ ହାନି ହୋଇଯିବ। ତେଣୁ ସେମାନେ ଆଜି ଯଥେଷ୍ଟ ସତର୍କତା ଅବଲମ୍ବନ କରନ୍ତୁ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହେଁ।
ଯେଉଁମାନଙ୍କର କଳା ନୈପୁଣ୍ୟ ରହିଛି, ସେମାନେ ଆଜି ଯେତେ ପରିଶ୍ରମ କଲେ ମଧ୍ୟ ନିଜ ଶ୍ରେଷ୍ଠତ୍ୱ ପ୍ରତିପାଦିତ କରିପାରିବେ ନାହିଁ। ବର୍ତ୍ତମାନ ସୂଚନା ଦେବା ମିଥୁନ ରାଶି ସମ୍ପର୍କରେ। ମିଥୁନ ରାଶି ତିନୋଟି ନକ୍ଷତ୍ର 5 3, 6 3, 7 3, ଏହି ତିନି ନକ୍ଷତ୍ର ମିଥୁନ ରାଶି ଜାତ ବ୍ୟକ୍ତିମାନେ ଆଜି ଅଯଥା କଳହର ସମ୍ମୁଖୀନ ହେବେ। ଆର୍ଥିକ ଲାଭ ହେବ। ଆପଣଙ୍କର କୌଣସି ଶତ୍ରୁ ଆପଣଙ୍କର ସାଙ୍ଗେ ସହଯୋଗ କରିବେ, କିନ୍ତୁ ନୂତନ ଶତ୍ରୁ ମଧ୍ୟ ଆଜି ଆପଣଙ୍କର ସୃଷ୍ଟି ହୋଇଯିବେ। ଆପଣଙ୍କ କଥାର ଅସାମଞ୍ଜସ୍ୟତା ଘରେ ପତିପତ୍ନୀଙ୍କ ଭିତରେ କଳହର ସୂତ୍ରପାତ କରିବ। ଆଜି ଆପଣଙ୍କ କାର୍ଯ୍ୟାଳୟରେ ସହକର୍ମୀମାନେ ଆପଣଙ୍କ ବିରୋଧାଭାବ ପ୍ରଦର୍ଶନ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି କିଛି ଅର୍ଥଲାଭ କଲେ ମଧ୍ୟ ଅନେକ କର୍ମୀ ବା ଜନସାଧାରଣଙ୍କ ପ୍ରଶ୍ନର ସରବ ହୋଇ ନିଜକୁ ଅସ୍ୱସ୍ତି ଅନୁଭବ କରିବେ। ବ୍ୟବସାୟୀମାନେ ଟିକେ ଜଗି ରଖି ନ ଚଳିଲେ ଲାଭ କ୍ଷତିର ଆଶଙ୍କା ଅଧିକ। ଆଜି ଯେଉଁମାନଙ୍କର ବୃତ୍ତିଗତ ବ୍ୟବସାୟ ରହିଛି, ସେମାନେ ଆଜି କିଞ୍ଚିତ ସଫଳତା ପାଇପାରନ୍ତି। ବର୍ତ୍ତମାନ ସୂଚନା ଦେବା କର୍କଟ ରାଶି ସମ୍ପର୍କରେ। କର୍କଟ ରାଶି ତିନୋଟି ନକ୍ଷତ୍ର 7 4, 8 4, 9 4, ଏହି ତିନି ନକ୍ଷତ୍ର କର୍କଟ ରାଶି ଜାତ ବ୍ୟକ୍ତିମାନେ ଆଜି ସମାଜରେ ସମ୍ମାନିତ ହେବେ, କୌଣସି ଉତ୍ସବାନୁଷ୍ଠାନକୁ ନିମନ୍ତ୍ରିତ ହେବେ ଏବଂ ସୁଖାଦ୍ୟ ସହିତ ନବବସ୍ତ୍ର ପାଇବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କର କଳା ନୈପୁଣ୍ୟ ବା ନିଜର ଅନ୍ତର୍ନିହିତ ଗୁଣର ଆଜି ପରିପ୍ରକାଶ ଘଟିବ। ଆଜି ଆପଣଙ୍କ ପାରିବାରିକ ଜୀବନ ବହୁତ ଭଲରେ ରହିବ। ପରିବାରରେ ପିଲାମାନଙ୍କର କୌଣସି ଏକ ଉନ୍ନତି ସମ୍ବାଦ ଆପଣଙ୍କ ମନକୁ ବହୁତ ଖୁସି ପ୍ରଦାନ କରିବ। କାର୍ଯ୍ୟାଳୟରେ ଆଜି ଉପସ୍ଥିତ ଅଧିକାରୀ ଆପଣଙ୍କର କୌଣସି ଏକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ପରାମର୍ଶ ନେବେ। ରାଜନୈତିକ ବ୍ୟକ୍ତିମାନେ ନିଜକୁ ପ୍ରତିଷ୍ଠିତ କରିବାରେ ସମର୍ଥିତ ହେବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ବ୍ୟବସାୟରେ ଅଭୂତପୂର୍ବ ଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ ଏବଂ ଯେଉଁମାନଙ୍କର ଅଭିନୟ ବା କଳା ନୈପୁଣ୍ୟ ରହିଛି, ସେମାନେ ଆଜି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ସିଂହରାଶି ସମ୍ପର୍କରେ। ସିଂହରାଶି ତିନୋଟି ନକ୍ଷତ୍ର 10 5, 11 5, 12 5, ଏହି ତିନି ନକ୍ଷତ୍ର ସିଂହରାଶି ଜାତ ବ୍ୟକ୍ତିମାନଙ୍କର ଆଜି ମନଟା ଚଞ୍ଚଳ ରହିବ। ବିଭିନ୍ନ ପ୍ରକାର ଚିନ୍ତା ତାଙ୍କ ମନକୁ ଆଜି ଉଦ୍ବେଳିତ କରାଇବ। କୌଣସି ସ୍ଥିର ବା ଦୃଢ଼ ନିଷ୍ପତ୍ତି ସେମାନେ ନେବାରେ ସମର୍ଥ ହେବେ ନାହିଁ। ଆପଣମାନଙ୍କର ଯଦି କୌଣସି ଦୃଢ଼ ନିଷ୍ପତ୍ତି ନେବାର ଥାଏ, ତାହେଲେ ଆପଣ ବନ୍ଧୁବାନ୍ଧବ ଶୁଭେଚ୍ଛୁ ସହିତ ପରାମର୍ଶ କରି ନିଅନ୍ତୁ, ନତୁବା ତାହା ଆପଣ ପାଇଁ କ୍ଷତି ସାବ୍ୟସ୍ତ ହୋଇପାରେ। ଆପଣଙ୍କର ପତ୍ନୀଙ୍କର କୌଣସି ଇଚ୍ଛା ପୂରଣରେ ବ୍ୟର୍ଥ ହୋଇଥିବାରୁ ଆଜି ଆପଣ ତାଙ୍କର ରୋଷର ଶିକାର ହେବେ। ପିଲାମାନେ ଆପଣଙ୍କ କଥାରେ ମଧ୍ୟ କିଛିଟା ଅସାମଞ୍ଜସ୍ୟ ଅନୁଭବ କରି ଆପଣଙ୍କ ଉପରେ କ୍ଷୁବ୍ଧ ହୋଇପାରନ୍ତି। ଆଜି ପାଖ ପଡ଼ୋଶୀ ଆପଣଙ୍କ ଉପରେ ଅଯଥା ଦୋଷାରୋପ କରିବେ। କାର୍ଯ୍ୟାଳୟରେ ଆପଣଙ୍କ ଅନ୍ୟମନସ୍କତା ଆପଣଙ୍କୁ ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ ଏବଂ ନିଜର ପ୍ରତିଶ୍ରୁତି ରକ୍ଷା କରିଥିବାରୁ ବ୍ୟର୍ଥ ହୋଇଥିବାରୁ ରାଜନୈତିକ ବ୍ୟକ୍ତିମାନେ କର୍ମୀ ଏବଂ ଜନସାଧାରଣଙ୍କ ପାଖରେ ଅପନିନ୍ଦିତ ହେବେ। ବ୍ୟବସାୟୀମାନେ ନିଜର ଅସାବଧାନତା ଯୋଗୁଁ ବା ନିଜର ବିଚାର ଶକ୍ତିର କୌଣସି ତ୍ରୁଟି ଯୋଗୁଁ ଆଜି ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ପ୍ରେମୀ ଯୁଗଳମାନଙ୍କର ଆଜି ଦିନଟି ସେତେ ଭଲରେ କଟିବ ନାହିଁ ଏବଂ ଯେଉଁମାନଙ୍କର କୌଣସି ଲୋକ ସମ୍ପର୍କ ବା ଜନସମ୍ପର୍କ ରହିଛି, ସେମାନଙ୍କ ଆଜି ଜନସମ୍ପର୍କ ମଧ୍ୟ ବ୍ୟାଘାତ ସୃଷ୍ଟି ହୋଇପାରେ। ବର୍ତ୍ତମାନ ଆମେ ସୂଚନା ଦେବା କନ୍ୟା ରାଶି ସମ୍ପର୍କରେ। କନ୍ୟା ରାଶି ତିନୋଟି ନକ୍ଷତ୍ର 12 6, 13 6, 14 6, ଏହି ତିନି ନକ୍ଷତ୍ର କନ୍ୟା ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ପୂର୍ବାହ୍ନରେ ଆପଣ ଯାହା ଚାହିଁବେ ତାହା କରିପାରିବେ। ଆପଣ ଆଜି ଯେଉଁ କାର୍ଯ୍ୟ କରିବେ, ସେଥିରେ ଆଜି ଆପଣ ସଫଳ ହେବେ। ଆପଣଙ୍କର ଆଜି ଅର୍ଥଲାଭ ହେବ, ନୂତନ ବନ୍ଧୁ ସୃଷ୍ଟି ହେବେ, ଶତ୍ରୁ ପରାସ୍ତ ହେବେ। ସର୍ବୋପରି ଆପଣ ଆଜି ନିଶ୍ଚିତ ଭାବରେ ଘରକୁ କୌଣସି ନୂତନ ଦ୍ରବ୍ୟ କିଣିବାରେ ସମର୍ଥ ହେବେ। ଯଦି ଆପଣ କୌଣସି ଅର୍ଥଲଗାଣକାରୀ ସଂସ୍ଥାରେ ଟଙ୍କା ବିନିଯୋଗ କରିବାର ଥାଏ, ତାହେଲେ ପୂର୍ବାହ୍ନରେ କରନ୍ତୁ, ଆପଣ ଲାଭବାନ ହେବେ। ଆଜି କାର୍ଯ୍ୟାଳୟରେ ଆପଣ ସବୁ କାର୍ଯ୍ୟରେ ସଫଳ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ପୂର୍ବାହ୍ନରେ ଅର୍ଜନ କରିଥିବା ସୁନାମ ଅପରାହ୍ନରେ ବଦନାମରେ ପରିଣତ ହୋଇଯିବ ଏବଂ ପୂର୍ବାହ୍ନରେ ଆପଣଙ୍କର ହୋଇଥିବା ଜନସମ୍ପର୍କ ବୃଦ୍ଧି ଅପରାହ୍ନରେ ଜନକ୍ଷୟରେ ପରିଣତ ହୋଇଯିବ। ବ୍ୟବସାୟୀମାନଙ୍କର ପ୍ରଥମରେ କିଛି ଲାଭ କରି ପରେ କ୍ଷତିର ସମ୍ମୁଖୀନ ହେବେ ଏବଂ ପ୍ରେମୀ ଯୁଗଳମାନଙ୍କର କଥାର ଅଗ୍ରଗତି ଯେତେ ଆଗେଇ ଗଲେ ମଧ୍ୟ ଶେଷରେ ତାହା ତିକ୍ତତାରେ ପରିଣତ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କଳା ନୈପୁଣ୍ୟରେ ପ୍ରଦର୍ଶନରେ ଆପଣ ଆଜି କିଛିଟା ଅଗ୍ରଗତି କଲେ ମଧ୍ୟ ସାମଗ୍ରିକ ଭାବେ ଆପଣଙ୍କୁ ତାହା ଆତ୍ମସନ୍ତୋଷ ଦେବ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ତୁଳାରାଶି ସମ୍ପର୍କରେ।
ତୁଳା ରାଶି, ତିନୋଟି ନକ୍ଷତ୍ର, 14/7, 15/7, 16/7, ଏଇ ତିନି ନକ୍ଷତ୍ର ତୁଳାରାଶି ଜାତ ବ୍ୟକ୍ତିମାନେ ଆଜି ଆୟ ଅପେକ୍ଷା ବ୍ୟୟ ଅଧିକ ହେବ। ଆପଣଙ୍କ କୌଣସି କାର୍ଯ୍ୟ ସୁଚାରୁ ରୂପେ ସମ୍ପାଦନ ହୋଇପାରିବ ନାହିଁ। ସେଥିପାଇଁ ଆଜି ଆପଣ ସକାଳୁ ଟିକେ ଦହି ବା ମହୁ ଖାଇ ଦିନଚର୍ଯ୍ୟା ଆରମ୍ଭ କରନ୍ତୁ, କିଞ୍ଚିତ ଲାଭ ପାଇପାରନ୍ତି। କିନ୍ତୁ ଆପଣଙ୍କର ଆଜି ଯଦି କାର୍ଯ୍ୟ ସମ୍ପାଦନରେ ବ୍ୟର୍ଥ ହୋଇ ମାନସିକ ଅସୁସ୍ଥତାରେ ପୀଡ଼ିତ ହୁଅନ୍ତି ଏବଂ ତାହାକୁ ଯଦି ଆପଣ ଦୀର୍ଘ ସମୟ ଧରି ମନ ଭିତରେ ଚାପି ରଖନ୍ତି, ତାହା ଆପଣଙ୍କର ପାଇଁ କ୍ଷତିକାରକ ହେଉଥିବାରୁ ଆପଣ ଈଶ୍ୱର ମନନଶୀଳ ହୋଇ ଦୃଢ଼ ମନ ରଖନ୍ତୁ। ଆଉ ସର୍ବୋପରି ଆପଣଙ୍କର ଆଜି କାହାର ଶାରୀରିକ ଅସୁସ୍ଥତା ସମ୍ବାଦ ପାଇ ଆପଣ ତାଙ୍କୁ ଦେଖିବାକୁ ଯାଇପାରନ୍ତି ବା ତାଙ୍କୁ ସହିତ ଆଲୋଚନା କରିବାର ସମ୍ଭାବନା ରହିଛି। ଆଜି କାର୍ଯ୍ୟାଳୟରେ କୌଣସି ନଥିର ତ୍ରୁଟି ଉପସ୍ଥିତ ଅଧିକାରୀଙ୍କୁ କ୍ଷୁବ୍ଧ କରାଇବ। ରାଜନୈତିକ ବ୍ୟକ୍ତିମାନେ ଆଜି ଯଥେଷ୍ଟ ଆର୍ଥିକ କ୍ଷତିର ସମ୍ମୁଖୀନ ହେବେ। ବ୍ୟବସାୟୀମାନେ ଯେତେ ଚେଷ୍ଟା କଲେ ମଧ୍ୟ ଆଜି ଲାଭ ପାଇପାରିବେ ନାହିଁ। ପ୍ରେମୀ ଯୁଗମାନଙ୍କର ପ୍ରେମରେ ଆଜି କଳହର ସୂତ୍ରପାତ ହୋଇ ତାହା ଉଗ୍ର ରୂପ ଧାରଣ କରିବ। ବର୍ତ୍ତମାନ ସୂଚନା ଦେବା ବିଛା ସମ୍ପର୍କରେ। ବିଛା ରାଶି, ତିନୋଟି ନକ୍ଷତ୍ର, 12, 16/8, 17/8, 18/8, ଏହି ତିନି ନକ୍ଷତ୍ର ବିଛା ଜାତ ବ୍ୟକ୍ତିମାନେ ଆଜି ସର୍ବଜୟୀ ହେବେ। ଆପଣଙ୍କର ଆଜି ମାନ, ଯଶ, ଖ୍ୟାତି ଯଥେଷ୍ଟ ବଢ଼ିଯିବ। ସଭା ସମିତିକୁ ନିମନ୍ତ୍ରିତ ହେବେ। ଆପଣ ଆଜି ପ୍ରଶଂସିତ ହେବା ସହିତ ସମ୍ବର୍ଦ୍ଧିତ ହେବାର ସମ୍ଭାବନା ରହିଛି। ସୁଖାଦ୍ୟ ସହିତ ନବବସ୍ତ୍ର ମିଳିବ। ଆପଣ ଆଜି ଘରକୁ ନୂତନ ଦ୍ରବ୍ୟ କିଣିବେ। ଆଜି ଆପଣ ବକେୟା ଅର୍ଥ ପାଇବାରେ ସମର୍ଥ ହେବେ। ଯଦି କୌଣସି ଅର୍ଥ ଲଗାଣକାରୀ ସଂସ୍ଥା ଟଙ୍କା ବିନିଯୋଗ କରିବା ତାହା ଆଜି କରନ୍ତୁ, ଲାଭବାନ ହେବେ। ପାରିବାରିକ ସମ୍ପର୍କ ବହୁତ ଭଲ ହେବ। ପିଲାମାନଙ୍କର ଉନ୍ନତି ଆପଣ ଆଜି ମନକୁ ଖୁସି ଦେବ। ନୂତନ ବନ୍ଧୁ ସୃଷ୍ଟି ହେବେ ଏବଂ ଆପଣଙ୍କ କୌଣସି ଦୂର ସମ୍ପର୍କୀୟ ବନ୍ଧୁ ଆଜି ଆପଣଙ୍କର ସାହାଯ୍ୟ ଆଶା କରିବେ। କାର୍ଯ୍ୟାଳୟରେ ଆପଣ ଆଜି ଉପସ୍ଥିତ ଅଧିକାରୀଙ୍କର ପ୍ରିୟଭାଜନ ହେବେ। ରାଜନୈତିକ ବ୍ୟକ୍ତିମାନେ ତାଙ୍କର ପତିଆରା ବୃଦ୍ଧି କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। ଯେଉଁମାନଙ୍କର ଅଭିନୟ କଳା ନୈପୁଣ୍ୟ ରହିଛି, ସେମାନଙ୍କ ପାଇଁ ଆଜି ଦିନଟି ବହୁତ ଭଲ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ତାଙ୍କର ପରୀକ୍ଷାରେ ଯଶ ଏବଂ ଖ୍ୟାତି ଅର୍ଜନ କରିବେ। ବର୍ତ୍ତମାନ ସୂଚନା ଦେବା ଧନୁରାଶି ସମ୍ପର୍କରେ। ଧନୁରାଶି, ତିନୋଟି ନକ୍ଷତ୍ର, 19/9, 20/9, 21/9, ଏହି ତିନି ନକ୍ଷତ୍ର ଧନୁରାଶି ଜାତ ବ୍ୟକ୍ତିମାନେ ଆଜି ଯାହା କରିବେ, ଆପଣଙ୍କର ସଫଳତା ଆପଣଙ୍କ ପାଖକୁ ଆସିବ। ଆପଣ ଆଜି ଭଲ କାମ କରନ୍ତୁ, ଆପଣ ପ୍ରଶଂସିତ ହେବେ। ଆପଣଙ୍କର ଯଦି କେହି କ୍ଷତି କରିଛି, ଆପଣ ତାର କ୍ଷତି କରିବାକୁ ଚାହୁଁଥିଲେ, ଆପଣ ମଧ୍ୟ ସେଥିରେ ସଫଳ ହେବେ। ଆଜି ଶତ୍ରୁ ଆପଣଙ୍କ ପାଖେ ପରାସ୍ତ ହେବେ। ଶତ୍ରୁ ଆଜି ଆପଣଙ୍କ ପାଖେ ଆତ୍ମସମର୍ପଣ କରିବେ। ଆପଣଙ୍କର ପରିବାରରେ ରହିଥିବା ମନୋମାଳିନ୍ୟ ଆଜି ଦୂରୀଭୂତ ହୋଇଯିବ। ଆଜି ଆପଣଙ୍କ ପିଲାମାନଙ୍କର କୌଣସି ଶୁଭ ସମ୍ବାଦ ବା ଭଲ ସମ୍ବାଦ ଆଜି ଆପଣ ପାଇବେ। ଆପଣଙ୍କର ଦୂର ସମ୍ପର୍କୀୟ ବନ୍ଧୁ ଆପଣଙ୍କୁ କୌଣସି ଶୁଭ ସମ୍ବାଦ ଦେବେ। ପିଲାମାନଙ୍କର ବିବାହ ଆଦି କାର୍ଯ୍ୟରେ ଆପଣଙ୍କ ଆଜି ଅଗ୍ରଗତି ଘଟିବ। କୌଣସି ଜାଗା ବାଡ଼ି ଯଦି ଆପଣ କିଣିବାର ଥାଏ, ତାହେଲେ ଆଜି ଆପଣ ମଧ୍ୟ ସେଥିରେ ଅଗ୍ରଗତି ଘଟିବ। କାର୍ଯ୍ୟାଳୟରେ ଆପଣ ଆଜି ନିଶ୍ଚିତ ଯଶ ଅର୍ଜନ କରିବେ ଏବଂ କାର୍ଯ୍ୟାଳୟରେ ଆପଣଙ୍କ ଚାକିରି ସମ୍ବନ୍ଧୀୟ କୌଣସି ଶୁଭ ସୂଚନା ଆଜି ଆପଣ ପାଇପାରନ୍ତି। ରାଜନୈତିକ ବ୍ୟକ୍ତିମାନେ କର୍ମୀମାନଙ୍କୁ ଏକତ୍ରିତ କରିବାରେ ସମର୍ଥିତ ହେବେ ଏବଂ ବ୍ୟବସାୟୀମାନେ ବ୍ୟବସାୟରେ ଅଭୂତପୂର୍ବ ସଫଳତା ଲାଭ କରିବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ବହୁତ ଭଲ। କଳା ନୈପୁଣ୍ୟ, ଅଭିନୟ ବା ଚଳଚ୍ଚିତ୍ରରେ ରହୁଥିବା ଲୋକ ବ୍ୟକ୍ତିମାନେ ଆଜି ତାଙ୍କର ଶ୍ରେଷ୍ଠତ୍ୱ ପ୍ରତିପାଦନ କରି ତାଙ୍କର ସହକର୍ମୀଙ୍କର ଦୃଷ୍ଟି ଆକର୍ଷଣ କରିବେ। ବର୍ତ୍ତମାନ ଆମେ ସୂଚନା ଦେବା ମକର ରାଶି ସମ୍ପର୍କରେ। ମକର ରାଶି, ତିନୋଟି ନକ୍ଷତ୍ର, 21/10, 22/10, 23/10, ଏହି ତିନି ନକ୍ଷତ୍ର ମକର ରାଶି ଜାତ ବ୍ୟକ୍ତିମାନେ ଆଜି ଅତ୍ୟଧିକ ପରିଶ୍ରମ ଜନିତ କ୍ଲେଶ ଅନୁଭବ କରିବେ। ଆଜି ଆପଣଙ୍କର ଆଳସ୍ୟ ଆପଣଙ୍କ ମନକୁ ଆଜି ଚିଡ଼ିଚିଡ଼ା ଭାବ ପ୍ରକାଶ କରାଇବ। ଆପଣଙ୍କର ଆଜି କୌଣସି ବ୍ୟକ୍ତିର କଟୁ ବଚନ ମଧ୍ୟ ଅସହ୍ୟ ହେଲେ ମଧ୍ୟ ଆପଣ ବାଧ୍ୟ ହୋଇ ତାହାକୁ ଗ୍ରହଣ କରିବେ। ଆଜି ପତ୍ନୀ ଆପଣଙ୍କ ଉପରେ ବିନା ଦୋଷରେ ଆଜି ଆପଣଙ୍କର କ୍ଷୁବ୍ଧ ହେବେ ଏବଂ ପିଲାମାନେ ଅସନ୍ତୁଷ୍ଟ ରହିବେ। କାର୍ଯ୍ୟାଳୟରେ କୌଣସି କାରଣ ନଥାଇ ଉପସ୍ଥିତ ଅଧିକାରୀ ଆପଣଙ୍କ ଉପରେ ବିରକ୍ତି ଭାବ ପ୍ରକାଶ କରିବେ। ରାଜନୈତିକ ବ୍ୟକ୍ତିମାନେ ଆଜି ତାଙ୍କର କର୍ମୀ ଏବଂ ଜନସାଧାରଣ ପାଖରେ ସମାଲୋଚିତ ହେବା ସହିତ ପ୍ରଶ୍ନ ବାଣରେ ଘାୟଲ ହେଲା ଭଳି ଅବସ୍ଥା ସୃଷ୍ଟି ହେବ। ବ୍ୟବସାୟୀମାନେ ତାଙ୍କର ପ୍ରତିଦ୍ୱନ୍ଦ୍ୱୀଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତାରେ ସମକକ୍ଷ ନ ହୋଇ ଲାଭ ଅପେକ୍ଷା କ୍ଷତିର ସମ୍ମୁଖୀନ ହେବେ। ପ୍ରେମୀ ଯୁଗଳମାନଙ୍କ ପାଇଁ ଦିନଟି ଆଜି ସବୁଠାରୁ ଖରାପ ଦିନ ଏବଂ ଯେଉଁମାନଙ୍କର କଳା ନୈପୁଣ୍ୟ, ଚଳଚ୍ଚିତ୍ର ଆଦି ସମ୍ପର୍କ ରହିଛି, ସେମାନେ ବହୁ ପରିଶ୍ରମ କରି ସାମାନ୍ୟ ଲାଭ ପାଇବାର ସମ୍ଭାବନା ରହିଛି। ବର୍ତ୍ତମାନ ସୂଚନା ଦେବା କୁମ୍ଭ ରାଶି ସମ୍ପର୍କରେ। କୁମ୍ଭ ରାଶି ତିନୋଟି ନକ୍ଷତ୍ର, 23/11, 24/11, 25/11, ଏହି ତିନି ନକ୍ଷତ୍ର କୁମ୍ଭ ରାଶି ଜାତ ବ୍ୟକ୍ତିମାନେ ଆଜି ଠକାମିର ଶିକାର ହେବେ। ଆପଣଙ୍କ ଆଜି ଅର୍ଥ ଚୋରି ହୋଇଯାଇପାରେ। ରାସ୍ତାରେ ଗଲାବେଳେ ଆପଣ ଶରୀର ପ୍ରତି ଆଘାତ ଆସିପାରେ, ଦ୍ରବ୍ୟହାନି ହୋଇପାରେ। ସର୍ବୋପରି କୌଣସି ଲୋକ ଆପଣଙ୍କୁ ଆଜି ବିଭିନ୍ନ ପ୍ରକାର ମିଥ୍ୟା ପ୍ରତିଶ୍ରୁତି ଦେଇ ଆପଣଙ୍କୁ ଆଜି ପ୍ରତାରିତ କରିବ। ସେଥିପ୍ରତି ଆପଣ ସତର୍କ ରୁହନ୍ତୁ। କୌଣସି ଧାରୁଆ ଅସ୍ତ୍ରରେ ଆପଣ ଆଜି ଆଘାତ ପ୍ରାପ୍ତ ହୋଇପାରନ୍ତି। ଆପଣଙ୍କର ଆଜି ମାତୃସ୍ଥାନୀୟ ଲୋକଙ୍କ ସହିତ ମାନ ମନାନ୍ତର ସୃଷ୍ଟି ହେବ ଏବଂ ପାରିବାରିକ ସମ୍ପର୍କ ଆଜି ଆପଣଙ୍କ ସେତେଟା ଭଲ ରହିବ ନାହିଁ। କାର୍ଯ୍ୟାଳୟରେ ସମ୍ପୂର୍ଣ୍ଣ ଅସ୍ୱାସ୍ଥ୍ୟକର ପରିବେଶ ଭିତରେ ଆଜି ଆପଣଙ୍କର ସମୟ ଅତିବାହିତ କରିବାକୁ ବାଧ୍ୟ ହେବେ। ରାଜନୈତିକ ବ୍ୟକ୍ତିମାନେ ଆଜି ଯେତେ ଚେଷ୍ଟା କଲେ ମଧ୍ୟ ସମସ୍ତ ଲୋକଙ୍କୁ ସନ୍ତୁଷ୍ଟ କରି ନପାରି ମନସ୍ତାପରେ ସମୟ କାଟିବେ ଏବଂ ବ୍ୟବସାୟୀମାନେ ମଧ୍ୟ ଆଜି ତାଙ୍କର ଲାଭରେ ଆଶାନୁରୂପ ଫଳ ପାଇପାରିବେ ନାହିଁ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଆଜି ଆଦୌ ଭଲ ନୁହଁ। କଳା ନୈପୁଣ୍ୟ ବା ଚଳଚ୍ଚିତ୍ର ବା ଲେଖା ଆଦି କଳାରେ ବ୍ୟସ୍ତ ଥିବା ବ୍ୟକ୍ତିମାନଙ୍କ ପାଇଁ ଆଜି ଯେତେ ସଫଳତା ଆପଣ ଆଶା କରୁଛନ୍ତି, ସେଇ ସଫଳତା ଆଜି ଆପଣ ପାଇପାରିବେ ନାହିଁ। ବର୍ତ୍ତମାନ ଆମେ ସୂଚନା ଦେବା ମୀନ ରାଶି ସମ୍ପର୍କରେ। ମୀନ ରାଶି ତିନୋଟି ନକ୍ଷତ୍ର, 25/12, 26/12, 27/12, ଏହି ତିନି ନକ୍ଷତ୍ର ମୀନ ରାଶି ଜାତ ବ୍ୟକ୍ତିମାନଙ୍କ ପାଇଁ ଆଜି ପୂର୍ବାହ୍ନଟି ବହୁତ ଭଲ ସମୟ। ଆପଣଙ୍କର ଆଜି ଅର୍ଥଲାଭ ହେବ, ମାନଲାଭ ହେବ, ଯଶ ଲାଭ ହେବ, ସୁଖାଦ୍ୟ ପ୍ରାପ୍ତି ହେବ, ପାରିବାରିକ ଜୀବନ ହସିଲା ପୁରିଲା ହେବ ଏବଂ ନୂତନ ବନ୍ଧୁଙ୍କ ସହିତ ସମ୍ପର୍କ ସୃଷ୍ଟି ହେବ ଏବଂ ଆପଣଙ୍କ ଘରକୁ କୌଣସି ବ୍ୟକ୍ତି ଆଗମନ କରିବେ ଏବଂ ବହୁ ପୁରାତନ ଜଣେ ବନ୍ଧୁ ଆଜି ଆପଣଙ୍କ ସହିତ ଦେଖା ସାକ୍ଷାତ ହେବେ ଏବଂ ଆପଣଙ୍କ ପ୍ରତି କୃତଜ୍ଞତା ସ୍ୱୀକାର କରିବେ। ଆପଣଙ୍କର ଆଜି କାର୍ଯ୍ୟାଳୟରେ ସମ୍ପର୍କ ଅଧିକାରୀଙ୍କ ସହିତ ଭଲ ରହିବ। ରାଜନୈତିକ ବ୍ୟକ୍ତିମାନେ ଆଜି ନିଜକୁ ପ୍ରତିଷ୍ଠିତ କରିବାରେ ସମର୍ଥ ହେବେ। ବ୍ୟବସାୟୀମାନଙ୍କର ଯଦି ଜଳଜାତ ବ୍ୟବସାୟ ଥାଏ, ତାହେଲେ ନିଶ୍ଚିତ ଲାଭବାନ ହେବେ। କିନ୍ତୁ ଅପରପକ୍ଷରେ ଅପରାହ୍ନଟାରେ ଠାରୁ କି ପରିସ୍ଥିତିରେ କିଛିଟା ଭିନ୍ନତା ଆସିପାରେ। ରାଜନୈତିକ ବ୍ୟକ୍ତିମାନେ କର୍ମୀଠାରୁ ସମାଲୋଚିତ ହେବାଠାରୁ ଆରମ୍ଭ କରି ବ୍ୟବସାୟୀମାନେ ଲାଭବାନ ହେବେ। ପ୍ରେମୀମାନେ ତାଙ୍କର ଅଗ୍ରଗତିକୁ ଅପରାହ୍ନରେ ତାହା ତିକ୍ତତାରେ ପରିଣତ ହୋଇଯିବ। ଯେଉଁମାନେ କଳା, ଚଳଚ୍ଚିତ୍ର ବା ଲେଖନ ବା ପ୍ରକାଶନ ସହିତ ସମ୍ପୃକ୍ତ, ସେମାନେ ସମସ୍ତ କାର୍ଯ୍ୟ ଆଜି ପୂର୍ବାହ୍ନରେ ସାରିବାକୁ ଚେଷ୍ଟା କରନ୍ତୁ, ନିଶ୍ଚିତ ସଫଳ ହେବେ। ପ୍ରିୟ ଶ୍ରୋତା ବନ୍ଧୁଗଣ, ଆପଣମାନେ ପ୍ରତ୍ୟେକ ରାଶି ଜାତ ବ୍ୟକ୍ତିମାନଙ୍କର ଆଜି ଦିନଟି କିଭଳି କଟିବ ତା'ର ସୂଚନା ପାଇଲେ। ଆପଣଙ୍କ ସହିତ ଦେଖାହେବ ଆଗାମୀ କାଲି ଠିକ୍ ଏହି ସମୟରେ ଏହି ଚ୍ୟାନେଲରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।